ଘର ପାଖ ପାର୍କକୁ ଆସିଲୁ, ତା ଆଇ ତାର ସେ ଖେଳୁଛନ୍ତି। ଦେଖ ବୁନା, ଆଗକୁ ନା। ତା ଆଇ ସାଙ୍ଗରେ ଆଇଛି ଖେଳିବାକୁ, ତା ସାଇକେଲ ଧରିକି। ଏଇ ମନ୍ଦିର, ମହାଦେବ ମନ୍ଦିର ପାର୍କଟା ଅଛି ଆଉ।
Few moments later.
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଉଠିଆ ବୁଗୁନ ଫଟୋ ଉଠଉଛି। ବାପ ପୁଅ ଏକା ଭଳିଆ ଦେଖାଯାଉଛନ୍ତି। ଆଉ ଏଇଟା ହଉଛି ମୁଁ ଜଗନ୍ନାଥ ଥିଲେ, ମୁଁ ଦେଖିଲି, ମୁଁ ଗୁଗୁଲ ପେ ଦେଖିଥିଲି, ଗୁଗୁଲ, ସରି, ଗୁଗୁଲ ମ୍ୟାପରେ ଦେଖିଥିଲି। କେମିତି ଷ୍ଟାଇଲ ମାରି ଦେଖୁନ ଗୁଗୁଲ। ତ ବାପ ପୁଅ ମିଶିକି ପ୍ୟାଣ୍ଟ ପିନ୍ଧିଛନ୍ତି, ଟ୍ରେନ୍ କରିଛନ୍ତି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ ଲାଇଫ ବର୍ଷା ବିଶ୍ୱନାଥକୁ। ଯେମିତି କହୁଥିଲି, ଜଲଗାଁ ଆସି ପହଞ୍ଚିଲୁ। ଏଇ ଜଲଗାଁ ଗୋଟେ ମନ୍ଦିର, ରାଧାକୃଷ୍ଣ ପ୍ଲସ୍ ଜଗନ୍ନାଥ ଅଛନ୍ତି ଏଠି। ଚାଲନ୍ତୁ ଯିବା ଇସ୍କନ ମନ୍ଦିର ଗୋଟେ ଦେଖିବା। ମୂର୍ତ୍ତି ତାଙ୍କ ହାତଟା ତିଆରି ପ୍ରୋସେସିଂ ଚାଲିଛି। ହନୁମାନ ମୂର୍ତ୍ତି ଆଗ ପଟେ ପଛରେ ଦେଖେଇବି। ଚାଲନ୍ତୁ ମନ୍ଦିର ଦେଖେଇଦେବି ଆଗ। ସ୍ୱାମୀ ନାରାୟଣ ମନ୍ଦିର ବଡ। ସେଇଠି ସାଇଡରେ ଆସ, ସାଇଡରେ ଆସ, ତା ଗୋଡ ପାଦ କାଟିବ।
ମାଇକ୍ରେ ଚାର୍ଜ ସରିଯାଇଥିଲା ବୋଲିକା ମୁଁ ଜାଣିନି, ମୁଁ ଇଆଡ଼େ କହିଚାଲିଛି। ତ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରେ ଦର୍ଶନ କରିବାକୁ ଭିତରକୁ ଗଲାବେଳକୁ ରାଇଟ୍ ସାଇଡ଼୍ରେ ମହାବାହୁ ପ୍ରଭୁ ଜଗନ୍ନାଥ ଅଛନ୍ତି। ତ ତାଙ୍କ ଜଗନ୍ନାଥଙ୍କ ଦର୍ଶନ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ବଦ୍ରିନାରାୟଣ। ସ୍ୱାମୀନାରାୟଣ ଯେମିତି ଏଠି ଅଛି, ଆମେ ଯେମିତି ଦେଖିଥିଲେ ଏଠି ସ୍ୱାମୀନାରାୟଣ, ଆମେ ଯେଉଁଠି ଦେଖିଥିଲେ ଭୁସାବଲ ଯେମିତି ମନ୍ଦିର, ସେମିତି ଲକ୍ଷ୍ମୀ ମାତାଜୀ, ସ୍ୱାମୀନାରାୟଣ, ନାରାୟଣ ଭଗବାନ। ଏ ପ୍ରଭୁ ରାଧାକୃଷ୍ଣ। ଜଗନ୍ନାଥଙ୍କୁ ଯେମିତି ଦେଖେଇଲେ, ଆଉ ତ ଟିକେ ଜଗନ୍ନାଥଙ୍କୁ ଦେଖେଇଦେବି। ଏତେ ସୁନ୍ଦର ଜାଗା ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପୁରା କାରୁକାର୍ଯ୍ୟ ଗୁଡ଼ାକ। ପୁରା ପଥର ମୂର୍ତ୍ତି ତିଆରି ହେଇଛି ପଥରରେ। ମୋର ଆକ୍ଚୁଆଲି ଯେଉଁ ମାଇକ୍ଟା ବ୍ୟାଟେରୀ ସରିଯାଇଛି, ମାନେ ଚାର୍ଜ ସରିଯାଇଛି, ମୁଁ ଚାର୍ଜ ବସେଇନି, ମୋର ନଜର ନାହିଁ। ପରିକ୍ରମା ଟିକେ କରିଦେବା, ପରିକ୍ରମା ଟିକେ କରିଦେବା। ଏପଟେ ପ୍ରବେଶ କରିବାକୁ ମନା। ଭଲ ହେଇଛି ନା? ଏ ପାର୍କ ଭଳିଆ ହେଇଛି। ପ୍ରଭୁଙ୍କର କେତେ ବଡ଼ ମୂର୍ତ୍ତି, ପୁରା ମନ୍ଦିର ଉଚ୍ଚରେ ହନୁମାନଙ୍କ ମୂର୍ତ୍ତି ହେଇଛି ନା? ଏବେ ତିଆରି ନୂଆ ନୂଆ ହେଇଛି, ଏଠି ମୂର୍ତ୍ତି ନାହିଁ, ଆସିବ ନା, ମାନେ ଚାଲିଛି ପ୍ରୋସେସିଂ, ଅଣ୍ଡର ପ୍ରୋସେସିଂ ଅଛି ନା। ହଁ, ଯେ ଏଠି ନାହିଁ ନା ଭୁସାବଲି, ଆମେ ଯେଉଁଠି ଅଛି ସେଇଟା ବି ସେମିତି ନା, ସେଇ ମନ୍ଦିର ଜାଣିଛ ନା ନାଇଁ? ସେମିତି ଏଇଟା ସେମିତି ଅଛି, ମଠ ଅଛି ସେଠି, ଏଠି ଏମିତି ମଠ ଅଛି। ଫଟୋଟାକୁ ଉଠେଇଦେଲ ଏଇଠି, ସୁନ୍ଦର ଦେଖନ୍ତୁ। ସେ ନୂଆ ନୂଆ ଦେଖୁଛି ନା, ତାକୁ ଭଲ ଲାଗୁଛି। ଗୋଡ଼ି ଦେଖୁନ, ସେ ଦେଖୁନ, ତାକୁ ଗୋଡ଼ିରେ ଟଙ୍ଗ ଟଙ୍ଗ ହଉଛି। ଗୋଟେ ଗେଞ୍ଜି ହେଇଯିବ ବୁଗୁନ। ସ୍ପିକରଟା ଖରାପ ଥିଲା, ମାନେ ଖରାପ ନାହିଁ, ମୁଁ ଚାର୍ଜ ବସେଇ ଭୁଲି ଯାଇଛି, ତା ପୁଣି ଲାଗି ପଳେଇ ଯାଇଛି। ତ ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେଇଦେବି।
ଆଉ ଚାଲନ୍ତୁ ଦେଖେଇବି କେତେ ସୁନ୍ଦର ହନୁମାନଙ୍କର, କେତେ ବଡ଼ଟା ଆଗ ପଟୁ ଦେଖେଇବି, ଫ୍ରଣ୍ଟ ପଟୁ। ସେଟା ଅଧା ହେଇଛି, ତାଙ୍କ ହାତଟା ତିଆରି ହେଇନି, ମୂର୍ତ୍ତିଟା ତିଆରି ହେଉଛି। କିନ୍ତୁ ଯେଉଁ ଆମେ ଯେଉଁଠି ଅଛୁ, ଯେଉଁଠି ମୁଁ ଦର୍ଶନ କରିବାକୁ ଯାଉଛି, ସେଇଠି ମୂର୍ତ୍ତିଟା ହେଇଯାଇଛି, ସବୁ ହେଇଯାଇଛି। ମନ୍ଦିର ବହୁତ ଆଗରୁ ହେଇଛି। ସେଠି ପିଲାମାନେ ବି ବସିକି ବେଦ ପାଠ ପଢ଼ୁଛନ୍ତି। ସେଠି ଗୁରୁକୁଲ ଭଳିଆ ରହୁଛି ସବୁ, ଆଶ୍ରମ ଯେମିତି ସେମିତି ସବୁ ହେଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଦେଖାଯାଉଛି। ଦେଖ ବାଳୁଙ୍ଗାକୁ, ଦେଖ ବାଳୁଙ୍ଗାକୁ, କେମିତି ଷ୍ଟାଇଲ୍ ମାରି ମାରି ଯାଉଛି ଦେଖ। ତାତିବ ତାତିବ। ହଁ, ସେ ଗାଡ଼ି ଜାଣିନି। ଆସ। ହଁ, କେତେ ବଡ଼ ମୂର୍ତ୍ତି ଦେଖନ୍ତୁ, ପୁରା ଟାୱାର। ନା, ଉଠେଇବା କେତେ କଷ୍ଟ କହିଲ। ସେ ଟାୱାର ସେଠି କାହିଁ ହେଇଛି ଟାୱାରଟା? ଆଚ୍ଛା, କେମିତି ଅନଉଥିବେ ନା? ନା, ମୋ ଫ୍ରେମ୍ରେ ଆସୁନି ଜାଣିଛ ନା, ଏମିତି ଗଲେ ଆସୁଛି ଏମିତି। ହଁ, ତ ଏଠୁ ବିଦାୟ ନେଉଛି। ତଥାପି ବ୍ୟାକଗ୍ରାଉଣ୍ଡ ମନ୍ଦିର ଦେଖ, ମନ୍ଦିର ଦେଖନ୍ତୁ କେମିତି। ଚାଲନ୍ତୁ ଯିବା ଏଠି।